ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅରାଜକତା ଚଳାଇଥିବା ସିଜେପିକୁ ନେଇ ଏକ ସାଂଘାତିକ ତଥ୍ୟ ପଦାକୁ ଆସିଛି। ପାକିସ୍ତାନ ପଇସାରେ ଡେଉଁଛି କକ୍ରୋଚ। ଏ ସମ୍ପର୍କରେ ଡିଟେଲ୍ସ ଆଗକୁ ଆଲୋଚନା କରିବା, ଆମ ସହିତ ଅତିଥି ବି ଯୋଡ଼ି ହେବେ। ତେବେ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ଏହି ଆନ୍ଦୋଳନ ପଛରେ ପାକିସ୍ତାନ ଏବଂ ଚୀନର ଲିଙ୍କ ରହିଛି। ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବିଦେଶ ମାଟିରୁ ଭୀଷଣ ଷଡ଼ଯନ୍ତ୍ର କରାଯାଉଥିବା ନେଇ ଦିଲ୍ଲୀ ପୋଲିସ ସନ୍ଦେହ କରୁଛି। ଏହି ଆନ୍ଦୋଳନରେ ସାମିଲ ଥିବା ଯୁବକମାନେ କୌଣସି ପ୍ରକୃତ ଛାତ୍ର ନଥିଲେ କିମ୍ବା ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉନଥିଲେ। ତଦନ୍ତରୁ ଜଣାପଡ଼ିଛି, ଆନ୍ଦୋଳନକାରୀମାନେ ହାତରେ ଖଣ୍ଡା, ଲାଠି ଧରି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ କର୍ମଚାରୀଙ୍କ ଉପରକୁ ଅତି ନିର୍ଦ୍ଦୟ ଭାବରେ ଟେକା ପଥର ମାଡ଼ କରାଯାଇଥିଲା। ଦିଲ୍ଲୀ, ହରିୟାଣା ଓ ପଞ୍ଜାବରୁ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଆଣି ଏହି ହିଂସା କରାଯାଇଥିଲା। ଭିଡ଼ ଏକଜୁଟ କରିବା ଏବଂ ଉତ୍ତେଜନା ସୃଷ୍ଟି କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଲ୍ଲୀର ଜଣେ ଜଣାଶୁଣା ଗ୍ୟାଙ୍ଗଷ୍ଟରକୁ ଦିଆଯାଇଥିଲା। ଏହା ସହିତ ହାଜି ଅଫଜଲ ନାମକ ଜଣେ ବ୍ୟକ୍ତି ଏହି ହିଂସାତ୍ମକ କାର୍ଯ୍ୟକଳାପର ନେତୃତ୍ୱ ନେଇଥିବା ଏବଂ ଲୋକଙ୍କୁ ଏକାଠି କରିବାର ଦାୟିତ୍ୱ ତୁଲାଇଥିବା ସ୍ପଷ୍ଟ ହେଉଛି। ହିଂସାତ୍ମକ ଆନ୍ଦୋଳନକୁ ଉସ୍କାଇବା ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଅଭିଯୁକ୍ତମାନଙ୍କ ନାଁରେ ମାମଲା ରୁଜୁ କରିଛି। ଏହି ଘଟଣା ପଛରେ ଥିବା ମାଷ୍ଟରମାଇଣ୍ଡ ଓ ବିଦେଶୀ ଲିଙ୍କର ଅଧିକ ତଦନ୍ତ ପାଇଁ ପୋଲିସ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତତ୍ପରତା ପ୍ରକାଶ କରିଛନ୍ତି। କକ୍ରୋଚ ଜନତା ପାର୍ଟି ଆନ୍ଦୋଳନର ମୂଳ ଲକ୍ଷ୍ୟ ନିଟ୍ ଛାତ୍ରଙ୍କ ସମସ୍ୟା ସମାଧାନ ନୁହେଁ, ବରଂ ବାହାର ତତ୍ତ୍ୱକୁ ଆଣି ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବା ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଆନ୍ଦୋଳନରେ ସାମିଲ ଥିବା ଅଧିକାଂଶ ଯୁବକ କୌଣସି ପ୍ରକୃତ ଛାତ୍ର ନଥିଲେ। ଆନ୍ଦୋଳନ ବେଳେ କାହାର ଜୀବନ ଗଲେ ସରକାରଙ୍କ ଉପରେ ଅଧିକ ଚାପ ପକାଯାଇପାରିବ ବୋଲି ଚକ୍ରାନ୍ତ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଉସ୍କାଇବା, ଭଙ୍ଗାରୁଜା କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କ୍ରମାଗତ ମେସେଜ ପଠାଯାଉଥିଲା। ଦେଶରେ ଶାସନତନ୍ତ୍ରକୁ ସମ୍ପୂର୍ଣ୍ଣ ଅଚଳ କରିବା ପାଇଁ ପଡ଼ୋଶୀ ଦେଶଗୁଡ଼ିକର ହିଂସାତ୍ମକ ସ୍ଥିତିକୁ ମଡେଲ ଭାବରେ ବ୍ୟବହାର କରାଯାଉଥିଲା। ସେଇ କଥାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। 9 ଜୁଲାଇ 2022ରେ ଶ୍ରୀଲଙ୍କାରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ସମୟରେ ରାଷ୍ଟ୍ରପତିଙ୍କ ଘରକୁ ଚାଲ ନାଁରେ ହ୍ୟାଶଟ୍ୟାଗ ଭାଇରାଲ ହୋଇଥିଲା, ଯାହା ପରେ ବ୍ୟାପକ ଲୁଟପାଟ ଏବଂ ଭଙ୍ଗାରୁଜା ହୋଇଥିଲା। ସେପରି 5 ଅଗଷ୍ଟ 2024 କଥା ଆପଣଙ୍କର ମନେ ଥିବ, ବାଂଲାଦେଶରେ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ହିଂସାତ୍ମକ ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 9 ସେପ୍ଟେମ୍ବର 2025 ନେପାଳରେ ହିଂସାତ୍ମକ ଆନ୍ଦୋଳନ ବେଳେ ସଂସଦ ଦରବାରରେ ନିଆଁ ଲଗାଇ ଦିଆଯାଇଥିଲା। ଉପଦ୍ରବକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଘରେ ପଶିଯାଇଥିଲେ ଏବଂ କେପି ଶର୍ମା ଓଲିଙ୍କୁ ଶାସନରୁ ହଟିବା ପାଇଁ ପଡ଼ିଥିଲା। ଠିକ୍ ଏହି ଦେଶଗୁଡ଼ିକ ଭଳି ଭାରତର ସଂସଦ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ ସ୍ଥାନଗୁଡ଼ିକୁ କବ୍ଜା କରିବା ପାଇଁ ଯନ୍ତର ମନ୍ତର ଆନ୍ଦୋଳନ ମାଧ୍ୟମରେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ପୋଲିସ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକର ସମୟ ଉପଯୋଗୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଆନ୍ଦୋଳନ ବେଳେ ଦେଶରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନରୁ ସୋସିଆଲ ମିଡିଆରେ ବ୍ୟାପକ ପୋଷ୍ଟିଂ କରାଯାଉଥିଲା। ଯନ୍ତର ମନ୍ତର ହିଂସାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ କିଛି ବୁଦ୍ଧିଜୀବୀ ଓ ସାମ୍ବାଦିକ ଭ୍ରମାତ୍ମକ ପୋଷ୍ଟ ମଧ୍ୟ କରିଥିଲେ। ହିଂସାକୁ ଅଧିକ ଭୟଙ୍କର କରିବା ପାଇଁ 391 ଜଣ ଗୁରୁତର ଏବଂ 250 ଜଣ ଗିରଫ ହୋଇଥିବା ନେଇ ମିଥ୍ୟା ସୂଚନା ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଆନ୍ଦୋଳନ ପଛରେ ଚୀନର ଲିଙ୍କକୁ ନେଇ ମଧ୍ୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି। ଚୀନ ଏମ୍ବାସିରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସିଜେପି ଆନ୍ଦୋଳନରେ ସାମିଲ ଥିବା କିଛି ନେତା ଓ ସିପିଆଇଏମ୍ ନେତା ଉପସ୍ଥିତ ଥିବା ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହି ଆନ୍ଦୋଳନର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରାୟ 65 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଦେଶ ଓ ସରକାର ବିରୋଧୀ ଗୋଷ୍ଠୀ ସହ ଜଡ଼ିତ ତିନିଟି ବଡ଼ ଫାର୍ମ ବା ଏଜେନ୍ସି ଏହି ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରୁଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି। ସେପଟେ ସଂସଦର ଅଧିବେଶନ ଚାଲିଥିବା ସମୟରେ ଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ସିଜେପି ଆନ୍ଦୋଳନ କୌଣସି ସାଧାରଣ ବିକ୍ଷୋଭ ନଥିଲା। ଏହା ପଛରେ ପୂର୍ବ ପ୍ଲାନିଂ, ସୁପାରି ଏବଂ ବିଦେଶୀ ଶକ୍ତିଙ୍କ ଗଭୀର ଚକ୍ରାନ୍ତ ଥିବା ନେଇ ଏବେ ଗୁରୁତର ପ୍ରଶ୍ନ ଉଠୁଛି। ସଂସଦ ଚାଲିଥିବା ବେଳେ ଦେଶର ଧ୍ୟାନ ଆକର୍ଷଣ କରିବା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ପୂର୍ବରୁ ସୁଚିନ୍ତିତ ପ୍ଲାନିଂ କରାଯାଇଥିଲା। ହିଂସାର ବାଟ ଆପଣାଇବା, ସରକାରୀ ଗାଡ଼ି ଓ ସମ୍ପତ୍ତି ଭାଙ୍ଗିବା ପାଇଁ ଆନ୍ଦୋଳନକାରୀଙ୍କୁ ସୁପାରି ଦିଆଯାଇଥିଲା। କେଉଁ ସମୟରେ କେଉଁଠି ଏକାଠି ହେବା ପାଇଁ ହେବ, କିଭଳି ଭାବରେ ଆକ୍ରମଣ କରାଯିବ ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ କ୍ରମାଗତ ବାର୍ତ୍ତା ବୁଲୁଥିଲା। ୱାଶିଂଟନ କେମିତି ଆଗରୁ ଜାଣିଲା? ଦିଲ୍ଲୀରେ ବିଶାଳ ଆନ୍ଦୋଳନ ଏବଂ ହିଂସା ହେବା ନେଇ ଆମେରିକା ଏମ୍ବାସି 3 ଦିନ ଆଗରୁ ନିଜ ନାଗରିକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଥିଲା। ଦିଲ୍ଲୀ ପୋଲିସ ନିଜେ ଯେଉଁ ପ୍ରୋଟେଷ୍ଟ ବିଷୟରେ ପୂର୍ଣ୍ଣ ସୂଚନା ପାଇନଥିଲା, ସେହି ବଡ଼ ଆନ୍ଦୋଳନ ଏବଂ ରାସ୍ତା ଅବରୋଧ ବିଷୟରେ ୱାଶିଂଟନ କିଭଳି ପୂର୍ବରୁ ସଠିକ୍ ଆକଳନ କଲା? ଆମେରିକା ନାଗରିକମାନଙ୍କୁ ସେହି ସବୁ ସମ୍ବେଦନଶୀଳ ଅଞ୍ଚଳରୁ ଦୂରେଇ ରହିବା ପାଇଁ କେମିତି ପରାମର୍ଶ ଦେଇଥିଲା ଆମେରିକା? ଏ ସମସ୍ତ ଘଟଣାବଳୀରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସିଜେପି ଆନ୍ଦୋଳନ କେବଳ ଛାତ୍ର କିମ୍ବା ପରୀକ୍ଷାର୍ଥୀଙ୍କ ସମସ୍ୟାରେ ସୀମିତ ନଥିଲା। ସିଜେପି କାନ୍ଧରେ ବନ୍ଧୁକ ରଖି ଦେଶରେ ଅରାଜକତା ସୃଷ୍ଟି କରିବା, ବିଦେଶୀ ଫଣ୍ଡିଂ ଏବଂ ଏକ ସୁଚିନ୍ତିତ ଟୁଲକିଟ୍ ମାଧ୍ୟମରେ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଶାନ୍ତି ଭଙ୍ଗ କରିବା ପାଇଁ ଏକ ବଡ଼ ଗୁପ୍ତ ଷଡ଼ଯନ୍ତ୍ର ରଚାଯାଇଥିଲା। ପୋଲିସ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ବିଦେଶୀ ଷଡ଼ଯନ୍ତ୍ରର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତଦନ୍ତ ଜୋରଦାର କରିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ଏ ଆନ୍ଦୋଳନ ହିଂସାତ୍ମକ ଆନ୍ଦୋଳନର ରୂପ ସେହି ସମୟରେ ନେଇନି। ଏହା ପୂର୍ବରୁ ପାକିସ୍ତାନ ଏବଂ ଚୀନ ଲିଙ୍କର ସନ୍ଦେହ ମଧ୍ୟ କରାଯାଉଛି, କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ଯେଭଳି ଅଶାନ୍ତ ରହୁଛି, ସେଠି ଯେଉଁଭଳି ଭାବରେ ଅରାଜକତା ଦେଖାଦେଇଥିଲା, ତାକୁ ହିଁ ମଡେଲ ଭାବରେ ଗ୍ରହଣ କରାଯାଇଥିଲା। ଭାରତରେ ଏଭଳି କିଛି କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ଏଥିରେ ସେମାନେ ସଫଳ ହୋଇନାହାନ୍ତି। ସଂସଦର ଅଧିବେଶନ ବି ଚାଲୁଛି, ସେଥିପାଇଁ ଧ୍ୟାନ ଆକର୍ଷଣ କରିବା ପାଇଁ ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ, ବିକ୍ଷୋଭ ଏସବୁ କେବଳ ବାହାନାବାଜି ଥିଲା ବୋଲି ଯାହା ଚର୍ଚ୍ଚା ହେଉଛି, ଯାହା କୁହାଯାଉଛି। କାରଣ ସୁପାରି ବିଦେଶୀ ଶକ୍ତିଙ୍କ ଗଭୀର ଚକ୍ରାନ୍ତ ଏହା ପଛରେ ଥିବାର କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି, ତଥ୍ୟ ବି ସାମ୍ନାକୁ ଆସିବାରେ ଲାଗିଛି। ସଂସଦ ଚାଲିଥିବା ବେଳେ ଦେଶର ଧ୍ୟାନ ଆକର୍ଷଣ କରିବା, ଅରାଜକତା ସୃଷ୍ଟି କରିବା ପୂର୍ବରୁ ଗୋଟେ ବଡ଼ ପ୍ଲାନିଂ ହୋଇଥିଲା ଏବଂ ବିଦେଶୀ ଲିଙ୍କ କଥା ଏଇଥିପାଇଁ ସାମ୍ନାକୁ ଆସୁଛି। ଫଣ୍ଡିଂ କେଉଁଠି ହେଉଥିଲା, ଚୀନର ହାତ ରହିଥିଲା କି, ଚୀନ କିଭଳି ଭାବରେ କିଛି ଆଲୋଚନା କରାଯାଇଥିଲା କି, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେରିକା କେମିତି ପୂର୍ବରୁ ଏ ସମ୍ପର୍କରେ ଜାଣିଲା, ସଠିକ୍ ତଥ୍ୟ ଜାଣିଲା ଏବଂ ନିଜର ଦେଶବାସୀଙ୍କୁ ସମ୍ବେଦନଶୀଳ ଅଞ୍ଚଳରୁ ଦୂରେଇ ରଖିବା ପାଇଁ 3 ଦିନ ପୂର୍ବରୁ କିଭଳି ଭାବରେ ଆମେରିକା ଜାଣିପାରିଲା? ତେଣୁ ଏଥିରେ ବିଦେଶୀ ଲିଙ୍କ ବା ବିଦେଶୀ ଫଣ୍ଡିଂ ବା ବିଦେଶରୁ ବଡ଼ ଷଡ଼ଯନ୍ତ୍ର ହୋଇଥିବା ଯେଉଁ ଚର୍ଚ୍ଚା ହେଉଛି, ତାକୁ ଆଉ ଟିକେ ବଳ ଦେଉଛି ଏଭଳି କଥା। ଏବଂ କେଉଁ ସମୟରେ କେଉଁଠି ଏକାଠି ହେବା ପାଇଁ ପଡ଼ିବ, କିଭଳି ଆକ୍ରମଣ କରାଯିବ, ସେ ନେଇ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ କ୍ରମାଗତ ଭାବରେ ବାର୍ତ୍ତା ବୁଲୁଥିଲା, ସେଇଠୁ ସବୁ ଇନଷ୍ଟ୍ରକ୍ସନ୍ ଆସୁଥିଲା। ୱାଶିଂଟନ କେମିତି ଆଗରୁ ଜାଣିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କାରଣ ଦିଲ୍ଲୀରେ ବିଶାଳ ଆନ୍ଦୋଳନ ହେବ, ହିଂସା ହେବ, ଆମେରିକା ଏମ୍ବାସି 3 ଦିନ ଆଗରୁ ନିଜ ନାଗରିକମାନଙ୍କୁ କହିସାରିଥିଲା। ଦିଲ୍ଲୀ ପୋଲିସ ନିଜେ ଯେଉଁ ପ୍ରୋଟେଷ୍ଟ ବିଷୟରେ ପୁରା ସୂଚନା ପାଇନଥିଲା, ସେ ବଡ଼ ଆନ୍ଦୋଳନ, ରାସ୍ତା ଅବରୋଧ ଏ ବିଷୟରେ କେମିତି ୱାଶିଂଟନ ଜାଣିପାରିଲା, ଠିକ୍ ଆକଳନ କରିପାରିଲା, ତାକୁ ନେଇ ସନ୍ଦେହ ଆଉ ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ସିଜେପି ଆନ୍ଦୋଳନ କେବଳ ଛାତ୍ର କିମ୍ବା ପରୀକ୍ଷାର୍ଥୀଙ୍କ ସମସ୍ୟାରେ ସୀମିତ ନଥିଲା। ସିଜେପି କାନ୍ଧରେ ବନ୍ଧୁକ ରଖି ଅରାଜକତା ସୃଷ୍ଟି କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ବିଦେଶୀ ଫଣ୍ଡିଂ ଏବଂ ଏକ ସୁଚିନ୍ତିତ ଟୁଲକିଟ୍ ମାଧ୍ୟମରେ ଭାରତରେ ଆଭ୍ୟନ୍ତରୀଣ ସୁରକ୍ଷା ଓ ଶାନ୍ତି ଭଙ୍ଗ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ହୋଇଛି, ଏକ ବଡ଼ ଗୁପ୍ତ ଷଡ଼ଯନ୍ତ୍ର ରଚାଯାଇଛି। ପୋଲିସ ଏବଂ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏହି ବିଦେଶୀ ଷଡ଼ଯନ୍ତ୍ରର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ଧୀରେ ଧୀରେ ପୁରା ତଥ୍ୟ, ପୁରା ଭିଜୁଆଲ, ପୁରା ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ରହିଛି, ସେସବୁ କଥା ସ୍ପଷ୍ଟ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଭିଜୁଆଲ ସେ ସାରା ଦେଶ ଦେଖୁଛି ଏବଂ ବଡ଼ କଥା ହେଉଛି ଯେ ଶ୍ରୀଲଙ୍କା, ବାଂଲାଦେଶ ଭଳି ଘଟଣା ଭାରତରେ ଘଟୁ, ଭାରତରେ ଅରାଜକତା ହଉ, ଏ କଥା ବିଦେଶୀ ଚାହୁଁଛନ୍ତି କି, ଖାସ କରି ଶତ୍ରୁ ଦେଶ, ସେଥିପାଇଁ ଫଣ୍ଡିଂ ଏବଂ ଷଡ଼ଯନ୍ତ୍ର ହୋଇଥିଲା କି? ଧୀରେ ଧୀରେ ତଥ୍ୟ ବି ସାମ୍ନାକୁ ଆସୁଛି।
କଣ ତଥ୍ୟ ଆସୁଛି I don't know, but ମୁଁ ଏଟାକୁ ଆକ୍ସେପ୍ଟ କରିବା ପାଇଁ ନାରାଜ। ପ୍ରଥମେ ଆଗ ନିଜେ ନିଜ ଗିରବାନରେ ଦେଖାଯାଉ, ଯୋଉ ଇସ୍ୟୁକୁ ନେଇକରି ପ୍ରୋଟେଷ୍ଟ ହଉଛି ସେଇଟା ଜେନୁଇନ ଇସ୍ୟୁ କି ନାହିଁ, ପ୍ରଥମେ ସେଇଟା ଦେଖାଯାଉ। ଓଭର the years ଆମେ ଦେଖୁଛୁ ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି। ତେଣୁ ଏଇଟା ଗୋଟେ ପେଣ୍ଟ ଅପ୍ ଆଙ୍ଗର। ଏଇ ପେଣ୍ଟ ଅପ୍ ଆଙ୍ଗରଟା ଏକ୍ସପ୍ରେସଡ ହଉଛି। ଏଥିରେ କିଏ କଣ କୋଉଠି କାହାର ରୋଟି ସେକୁଛି ସେ ଅଲଗା କଥା, ବଟ୍ ତା ଭିତରେ genuine issue shouldn't get lost. Genuine issue ହଉଛି loss of control over institutions or taking institutions for granted, and particularly education. It is much neglected in this country.
Being an academic, I know that it is an neglected subject for a pretty long time. ଖାଲି ଏଇ ଗଭର୍ଣ୍ଣମେଣ୍ଟ ନୁହଁ। ତେଣୁ ଯଦିଓ ଏଇଟା ପ୍ରିଟି ଲଙ୍ଗ ନେଗ୍ଲେକ୍ଟେଡ, ତା ମାନେ ନୁହେଁ it will keep on being neglected. ତେଣୁ ଦ ୟୁଥ୍, ସେମାନେ genuinely aggrieved by such kind of series of, ଏଇ ଜଷ୍ଟ ନିଟ୍ର ପେପର ଲିକ୍ ଭାବନ୍ତୁନି is the cause. ଏଇଟା ଗୋଟେ ଓଭର the years student ମାନଙ୍କର ଗୋଟେ ପେଣ୍ଟ ଅପ୍ ଆଙ୍ଗର। ଦେଖନ୍ତୁ, ଯୋଉମାନେ ଆସି ଏଠି ପ୍ରୋଟେଷ୍ଟ ଜଏନ୍ କରୁଛନ୍ତି, ସେମାନେ ସମସ୍ତେ ନିଟ୍ର ଆସ୍ପିରାଣ୍ଟସ୍ ନୁହନ୍ତି, କିନ୍ତୁ all of them are fed up of the education being neglected. ଏଇଟା ଗୋଟେ ଇସ୍ୟୁ, ସିମ୍ବଲିକ ଇସ୍ୟୁ, କିନ୍ତୁ it actually reflects the deep anger, deep dissatisfaction of the youth of the country over the education system. କାରଣ ମୁଁ ନିଜେ as an academic, I know the system in and out. Students are very, very constricted in this system.